ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମାନସୀ। ଦର୍ଶକ ବନ୍ଧୁ, ଯିଏ ଦିନେ ଯାତ୍ରା ମଞ୍ଚରେ ହସାଇ ହସାଇ ଲୋକଙ୍କୁ ବେଦମ କରୁଥିଲେ, ଆଜି ସିଏ କାନ୍ଦୁଛନ୍ତି। ଜନ୍ମକଲା ପୁଅ ଦେଇଥିବା ଯନ୍ତ୍ରଣାକୁ ଛାତିରେ ଚାପି ରଖି ଲୋକଙ୍କ ଆଗରେ ହସୁଛନ୍ତି ହାସ୍ୟ ସମ୍ରାଟ। ନିଜ ଅଙ୍ଗଭଙ୍ଗୀ ବାଣୀରେ ଯିଏ ଦର୍ଶକଙ୍କ ମେଳରେ ବାହା ବାହା ଗୋଟାଉଥିଲେ, ଆଜି ସେ ଏକୁଟିଆ ହୋଇପଡ଼ିଛନ୍ତି। ଯାତ୍ରା ପେଣ୍ଡାଲ ଉପରେ ତାଙ୍କ ପାଦ ପଡ଼ିଗଲେ ଦର୍ଶକଙ୍କ କରତାଳିରେ ସମଗ୍ର ଅଞ୍ଚଳ ଫାଟି ପଡ଼େ। ଆଜ୍ଞା ହଁ, ଆମେ କହୁଛୁ ରସରାଜ ମଞ୍ଚ ସମ୍ରାଟ ମଣିଭଦ୍ର ବିଶ୍ୱାଳଙ୍କ କଥା। ଜୀବନ ସାରା ଲୋକଙ୍କୁ ହସାଉଥିବା ମଣିଭଦ୍ର ଏବେ ଲୁହରେ ଭିଜୁଛନ୍ତି। ନିଜ କଷ୍ଟକୁ ଲୁଚାଇ ରଖି ଲୋକଙ୍କ ଆଗରେ ହସ ହସ ମୁହଁରେ କଥା ହେଉଛନ୍ତି, ଯେମିତିକି ତାଙ୍କର କିଛି ହେଇନି। ଆସନ୍ତୁ ଦେଖିବା ଯାତ୍ରା ଜଗତର କମେଡି କିଙ୍ଗ ମଣିଭଦ୍ର ବିଶ୍ୱାଳ ଜୀବନର କିଛି ଅକୁହା କଥା।
ତାଙ୍କ ନାଁ ଶୁଣିଲେ ହସ କଥା ମନେ ପଡ଼େ। ତାଙ୍କ ଚାଲି, ତାଙ୍କ କଥାରେ ଦର୍ଶକ ହସି ହସି ବେଦମ ହୋଇପଡ଼ୁଥିଲେ। ଅନେକ ଲୋକଙ୍କୁ ହସେଇ ହସେଇ ଗଡ଼େଇ ଦେଉଥିଲେ ସେ। କିଏ କହେ ତାଙ୍କୁ ହସରାଜ ତ କିଏ କହେ ତାଙ୍କୁ ରସରାଜ। ଶିରୋମଣି ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ, ଘର ବାଲେଶ୍ୱର। ଯାତ୍ରା ଛାଡ଼ିଲା ପରେ ସେ ଏବେ ବନ୍ଦର ନଗରୀ ପାରାଦୀପ ଉପକଣ୍ଠ ଗଡ଼ ନିକଟ ରତ୍ନମାଳୀ ଜେମା ଜରାଶ୍ରମରେ ସମସ୍ତ ଅନ୍ତେବାସୀଙ୍କ ସହ ରହୁଛନ୍ତି କମେଡି କିଙ୍ଗ ମଣିଭଦ୍ର। ପାରିବାରିକ କଳହ କାରଣରୁ ମଣି ଘର ଛାଡ଼ି ଆସିବା ଜରାଶ୍ରମର ସଭାପତି କହୁଥିବା ବେଳେ ପରିଭ୍ରମଣରେ ଆସିଥିବା କହୁଛନ୍ତି ମଣିଭଦ୍ର।
ମଣିଭଦ୍ର ମଉସା ଆମର 25 ତାରିଖ ଦିନ ଆସି ପହଞ୍ଚିଲେ ମଣିଭଦ୍ର ବିଶ୍ୱାଳ। ଆଉ ତାଙ୍କର କିଛି ବ୍ୟକ୍ତିଗତ ଭାବରେ ତାଙ୍କର ପାରିବାରିକ ସମସ୍ୟାକୁ ନେଇକି ସେ ଘରୁ ଆସିଛନ୍ତି ଏବଂ ବିଶେଷ କରି ତାଙ୍କର ଦୁଇ ପୁଅ, ଦୁଇ ପୁଅଙ୍କ ଭିତରେ କିଛି ସମସ୍ୟା ହେଲା, ଯେଉଁଟା ମଉସା ବଡ଼ ପୁଅଙ୍କ ପାଖରେ ରହୁଥିଲେ ଆଉ ବଡ଼ ପୁଅଙ୍କୁ ମଧ୍ୟ କିଛି ଅର୍ଥ ଦେବା ନେବା କରନ୍ତି ଏବଂ ତାଙ୍କ ପାଖରେ ଏଇ ରହିଲା ପରେ ସାନ ପୁଅ ମନ ଭିତରେ ବି କିଛି ଦୁଃଖ ଆସିଲା, କାହିଁ ଭାଇଙ୍କ ପାଖରେ ରହିକି ବାପା ପଇସା ଦେଉଛି, ଭଲ ମନ୍ଦ କରୁଛି। କିଛି ଦିନ ପରେ ମଉସା ପଳେଇ ଆସିଲେ କେଉଁଠି ସାନ ପୁଅ ପାଖକୁ। ବଡ଼ ପୁଅଙ୍କର ସମାନ ଅବସ୍ଥା, କାହିଁକି ହେଉଛି ସାନ ଭାଇ ପାଖରେ ପଇସା ଦେଉଛି, ବାପା ଦେଉଛନ୍ତି। ଏଇ ସମସ୍ୟାକୁ ନେଇକରି ଘର ଛାଡ଼ିଛନ୍ତି, ଯେଉଁଟାକ ପୁଅମାନେ ସେତିକି ଖବର ବୁଝିପାରିଲେ ନାହିଁ ବୋଲି ଘର ଛାଡ଼ିଛନ୍ତି। ହଁ, ସେ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ। ଖାଦ୍ୟପେୟ ସାତ୍ତ୍ୱିକ ଆହାର, କିଛି ଅସୁବିଧା ନାହିଁ, ଖାଦ୍ୟପେୟ ଠିକ୍ଠାକ୍ ଅଛି। ଆଉ ଯେମିତି ନର୍ମାଲି ରହୁଥିଲେ, ଘରେ ଯେମିତି ରହୁଥିଲେ ସେଇ ଟାଇପ୍ର ମଧ୍ୟ ରହୁଛନ୍ତି। ନାଇଁ, ଘରେ ମୋତେ ସେ ପ୍ରଥମ ଦିନ ଯେତେବେଳେ ପହଞ୍ଚିଲେ, ଆପଣମାନେ ତ ଆଜି ଆସି ପଚାରୁଛନ୍ତି, ପ୍ରଥମ ଯେଉଁ ଯେତେବେଳେ ପହଞ୍ଚିଲେ ଆମର ବି କର୍ତ୍ତବ୍ୟ କିଛି ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା କଥା। ତାଙ୍କ ସହିତ ବି ଆମେ କଥା ହେଇଛୁ ଆଉ ସେ ବି କ୍ଲିଅର୍ କଥା କହିଛନ୍ତି, ବାପା ପାରିବାରିକ ଅସୁବିଧା ଆଉ ପୁଅ ଦୁଇଟା ଆଉ ଚାହିଁଲେନି, ସେଥିପାଇଁ ମୁଁ ଘର ଛାଡ଼ିଛି। ମଣିଭଦ୍ର ବିଶ୍ୱାଳ ଆଜିକି ଆସିବା ପାଇଁ ପାଖାପାଖି ବର୍ଷରୁ 6 ମାସ ହେବ କଣ୍ଟିନ୍ୟୁଅସ୍ ଯୋଗାଯୋଗରେ ଅଛନ୍ତି ଟିକେ ଆସିବେ ବୋଲି। ମଝିରେ ମଝିରେ ଯୋଗାଯୋଗ କରୁଛନ୍ତି, ମୁଁ ଆଜ୍ଞା ଆଶ୍ରମରେ ଅଛି। ମଝିରେ ମଝିରେ ଆଉ କେଉଁଠି ସବୁ ରହୁଛନ୍ତି, ଯୋଗାଯୋଗ କରୁଛନ୍ତି ମଧ୍ୟ। ମୁଁ ଆଜ୍ଞା ଯିବି ଆଶ୍ରମରେ ପହଞ୍ଚିବି, ମୋ ପାଇଁ ଗୋଟେ ସିଟ୍ ଆଜ୍ଞା ରଖିଥାନ୍ତୁ, ଏମିତି ବି କଥାରେ କଥାରେ କହନ୍ତି, ମୋ ପାଇଁ ଗୋଟେ ସିଟ୍ ଆଜ୍ଞା ରଖିଥାନ୍ତୁ, ମୁଁ ଯିବି ଯିବି ଯିବି, ବ୍ୟବସ୍ଥା କରୁଛି, ମୁଁ ଯିବି, ଏମିତି ବି ଖବର କୁହନ୍ତି।
1970 ମସିହାରୁ ଯାତ୍ରା ଜଗତରେ ପାଦ ଦେଇଥିଲେ ସେ। ଶିକ୍ଷକତା ଚାକିରି ଛାଡ଼ି କଳାକୁ ଆପଣାଇ ନେଇଥିଲେ ମଣିଭଦ୍ର। 400ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିବାରେ ସଫଳ ଅଭିନେତା ଏବେ ପାରିବାରିକ ଜୀବନକୁ ତୁଚ୍ଛ କରି ଚାଲି ଆସିଛନ୍ତି ବାଲେଶ୍ୱରର ବନ୍ଦର ନଗରୀ ପାରାଦୀପ। ନିଜ ହାତରେ ନିଜ ଠିକଣା ବଦଳାଇ ଦେଇଥିବା ଏହି ହାସ୍ୟ ଅଭିନେତା ପେଣ୍ଡାଲ ଆଉ ବାସ୍ତବ ଜୀବନର ଗହନ କଥାରେ ଛନ୍ଦି ହୋଇ ପଡ଼ିଥିବା ମନେହୁଏ।
ଚାଲି ଚାଲିକି ବସରେ ଆସିଲି ଆଉ ପହଞ୍ଚିଲି, ରହିଲି। ଆଉ କ'ଣ, ବାଲେଶ୍ୱରରୁ ବୁଲିବା ପାଇଁ, ଉପଲବ୍ଧି କରିବାକୁ ସବୁ ଜାଗା କେମିତି କ'ଣ ଇଏ ସିଏ। ଏଇ 4-5 ଦିନ ହେଲା ଆସିଛି। ଘର ପୁଅ ବୋହୂ ନାତି ନାତୁଣୀ, ନାତୁଣୀ ନାହାନ୍ତି, ନାତି ଦୁଇ ପୁଅ, ଜଣେ ବ୍ୟବସାୟ, ଜଣେ ଚାକିରି ସେଇ ଫାଲକନ କମ୍ପାନୀରେ। ଏଇଟା କ'ଣ ନିର୍ଦ୍ଧାର୍ଯ୍ୟ ଜାଗା ନା କ'ଣ? ଏଠୁ ପୁଣି କୁଆଡ଼େ ଯିବି ନା ଏଇଟା ନିର୍ଦ୍ଧାର୍ଯ୍ୟ, ଏଇଠି ରହିବି। ଏଠି ରହିବାର ତ ମନେ କରୁନି, ପୁଣି କେଉଁଠିକି ଯିବି ନା? ଟୁରରେ ଆସିଛି ମାନେ ଟୁରରେ ବୁଲିବି ନା। ନା, ପରିଭ୍ରମଣ କରିବାରେ ଆସିଛି, କାହିଁ ଖୋଡ଼ତାଡ଼ କରିବି? ମୁଁ ତ କହିଲି ମୁଁ ଯାଉଛି ବୁଲିବାକୁ, ଖୋଡ଼ତାଡ଼ କରିବି କାହିଁକି? ପରା ଭୁଲିବା ପାଇଁ ପରା ଅଲେଖ ଦୀକ୍ଷା ନେଲି।
ଛାଡ଼ିଲି ନିଜ ଇଚ୍ଛାରେ, ତାକୁ ଆଉ ମନେ ପକେଇବି କାହିଁକି? ଯଶ କୋଉଠି ମନେ ପାଇଥାନ୍ତି? ପ୍ରତ୍ୟେକ ଜନ୍ମ ହେଇଛନ୍ତି ନିଜର କର୍ମପନ୍ଥାକୁ ନେଇ। ପୂର୍ବ ଜନ୍ମରୁ କର୍ମପନ୍ଥାଟା ବି ଏ ଜନ୍ମରେ ଆଧାରିତ ପ୍ରତ୍ୟେକ ଜୀବନରେ। ତେଣୁ ମୋ ଜୀବନରେ ଇଏ ଯାତ୍ରା ବିଭାଗରୁ ଯଶ ପାଇବାର ଅଛି। ତେଣୁ ମୁଁ ମାଷ୍ଟର ଚାକିରି କଲେ ରହିପାରିବି କେମିତି? ମୋତେ ସେ କେମିତି ନବ ନା କାହା ମାଧ୍ୟମରେ? ଆଉ ମୋର ଇଏ ଧର୍ମ ନବାରେ ଅଛି। ଆଉ ଖାଲି କ'ଣ ଯାହା ରୋଜଗାର କରୁଥିବି ଥେଣ୍ଟ ପୋଷୁଥିବି? ନିଜ ପାଇଁ ତ କିଛି ନବାର ଅଛି ସାଙ୍ଗରେ। ମରିବା ସମୟ ହେଲା। ଥେଣ୍ଟ ପ୍ରତ୍ୟେକ ବାପ, ପ୍ରତ୍ୟେକ ପୁଅ ମାନେ ହେଉଛନ୍ତି ତାଙ୍କର ଥେଣ୍ଟ। ଦୁନିଆରେ ଯେତେ ବାପ, ତୁମେ ବାପ ହେଇଛ, ତୁମ ପୁଅର ତୁମେ ଥେଣ୍ଟ ନା ତୁମର ତୁମ ପୁଅମାନେ ଥେଣ୍ଟ? ତୁମ ପାଖରୁ ଅର୍ଥ ଟାଣିବେ ନା ଯେ ସେ ପିନ୍ଧିବେ, ଖାଇବେ, ବୁଲିବେ, ପଢ଼ିବେ, ଅମୁକ କରିବେ, ସମୁକ କରିବେ। ଧନ ତୁମ ଠାରୁ ଟାଣିବେ ମାନେ ସେ ତୁମର ଥେଣ୍ଟ ନୁହନ୍ତି। ମୁଁ ତ ବୁଲିବାକୁ ଆସିଛି କହିକି ବୁଲିବାକୁ ଆସିଛି, କାହିଁକି ଫୋନ୍ କରିବେ? ମୋର ଦେହ ପା ଖରାପ ହେଲେ ମୁଁ ଫୋନ୍ କରିବିନି?
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ପୁଅମାନଙ୍କ ସହ ମନାନ୍ତର ଆଉ ମତାନ୍ତର ହେବା ପରେ ଏବେ ଜରା ଆଶ୍ରମରେ ରହୁଛନ୍ତି ମଣିଭଦ୍ର। ଶୁଣୁଛନ୍ତି ତ ତାଙ୍କ କଥା? ପୁଅମାନଙ୍କ ଦୋଷ କଥା ଉଠିଲେ କେମିତି କଥା ଆଡ଼େଇ ଦେଉଛନ୍ତି ସେ। ସେ କେବେ ବି ଚାହୁଁନାହାନ୍ତି ତାଙ୍କ ପୁଅଙ୍କୁ କେହି କିଛି କୁହନ୍ତୁ ବୋଲି। ଶେଷରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ, ସଭିଙ୍କ ମୁହଁରେ ହସ ଭରୁଥିବା ଏହି ଯାତ୍ରା କଳାକାରଙ୍କ ଆଖି ଆଉ ଲୁହରେ ଯେମିତି ନ ଭିଜୁ। ତେବେ ଆଜି ତ ସମୟ ସରିଛି, ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ରହୁଛୁ, ନମସ୍କାର।